ମନ ଥିଲା ଗୋଟିଏ ଜାଗାରେ, କିନ୍ତୁ ବାହା ହେଲା ଆଉ ଜଣକୁ। ବିବାହ ପରେ ପୁଣି ସ୍ୱାମୀକୁ ଛାଡ଼ି ଯାହା ପାଖରେ ମନ ଥିଲା ସିଏ ନିଜର ହେଲା। ଆଉ ଲିଙ୍ଗରାଜ ମନ୍ଦିରରେ ମଥାରେ ସିନ୍ଦୁର ଦେଇ ପୁରୁଣା ପ୍ରେମିକ ସ୍ୱାମୀ ପାଲଟିଗଲା। ଆଉ ଦେଢ଼ ବର୍ଷ ଧରି ସ୍ୱାମୀ ସ୍ତ୍ରୀ କସ୍ତୁରୀଙ୍କୁ ଭଡ଼ା ଘରେ ନେଇ ରଖିଲା। କିନ୍ତୁ ଏବେ ସବୁକିଛି ସରିଗଲା ପରେ ସ୍ତ୍ରୀକୁ ଅଧା ବାଟରେ ଛାଡ଼ିଦେଲା ସ୍ୱାମୀ। ଶେଷରେ ଏବେ ସ୍ୱାମୀର ଘର ବାରଣ୍ଡା ସ୍ତ୍ରୀର ଠିକଣା ସାଜିଲା। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି କସ୍ତୁରୀ ଘୋଷ। ପୂର୍ବରୁ କସ୍ତୁରୀ ବିଶ୍ୱଜିତ ନାମକ ଜଣେ ଯୁବକଙ୍କୁ ଭଲ ପାଉଥିଲେ। ଦୁହିଁଙ୍କ ପ୍ରେମ କାହାଣୀ ପୁରା ଭିନ୍ନ ଥିଲା। ଦୁହେଁ ପ୍ରେମ ପକ୍ଷୀ ସାଜି ଖୋଲା ଆକାଶରେ ଉଡ଼ି ବୁଲୁଥିଲେ। କିନ୍ତୁ କସ୍ତୁରୀଙ୍କ ବାହାଘର ଆଉ ଏକ ଜାଗାରେ ଠିକ୍ ହୋଇଯାଇଥିଲା। ଶେଷରେ ବାଧ୍ୟ ହୋଇ କସ୍ତୁରୀ ନିଜର 3 ବର୍ଷର ପ୍ରେମ ସମ୍ପର୍କ ରଖିଥିବା ବିଶ୍ୱଜିତକୁ ଛାଡ଼ି ଆଉ ଜଣକୁ ବିବାହ କରିଥିଲେ। କିନ୍ତୁ ଏତେ ବଡ଼ ବିଚ୍ଛେଦକୁ ସହିପାରିନଥିଲେ ବିଶ୍ୱଜିତ। ନିଜର ଭଲ ପାଇବାକୁ ସହଜରେ ଭାଙ୍ଗିବାକୁ ଦେଇନଥିଲେ ସେ। ଆଉ 3 ବର୍ଷ ଧରି ବିତାଇଥିବା ସମସ୍ତ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ବିଶ୍ୱଜିତ କସ୍ତୁରୀଙ୍କ ସ୍ୱାମୀଙ୍କ ପାଖକୁ ପଠାଇ ଦେଇଥିଲେ। ଫଳରେ ସ୍ୱାମୀ କସ୍ତୁରୀଙ୍କୁ ଛାଡ଼ି ଦେଇଥିଲେ। ଆଉ ଏତିକି ବେଳେ କସ୍ତୁରୀ ବିଶ୍ୱଜିତଙ୍କ ପାଖକୁ ଚାଲି ଆସିଥିଲେ। ଆଉ ବିଶ୍ୱଜିତ କସ୍ତୁରୀ ମିଶି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ପୁଣି ଥରେ ବିବାହ କରିଥିଲେ। ଆଉ ଦୁହେଁ ଘର ଭଡ଼ା ନେଇ ଗଞ୍ଜାମର କୋଦଳା ଆଉ ପରେ ଖଲିକୋଟରେ ରହିଥିଲେ। ଦେଖୁ ଦେଖୁ ଦେଢ଼ ବର୍ଷ ବିତି ଯାଇଥିଲା। କିନ୍ତୁ ଦେଢ଼ ବର୍ଷ ପରେ ବିଶ୍ୱଜିତ କସ୍ତୁରୀଙ୍କୁ ଛାଡ଼ି ବର୍ତ୍ତମାନ କୁଆଡ଼େ ଫେରାର ହୋଇଯାଇଛନ୍ତି। ଆଉ ସେଥିପାଇଁ କସ୍ତୁରୀ ବିଶ୍ୱଜିତଙ୍କ ପୈତୃକ ଘର ଆଗରେ ଧାରଣା ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, କସ୍ତୁରୀ ତାଙ୍କ ସ୍ୱାମୀକୁ ଛାଡ଼ି ଆସିବା ପରେ ବିଶ୍ୱଜିତ ତାଙ୍କୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ବିବାହ କରିବା ପରେ କିଛି ଦିନ କୋଦଳା ଆଉ ପରେ କିଛି ଦିନ ଖଲିକୋଟରେ ଭଡ଼ା ଘରେ ରହିଥିଲେ। କିନ୍ତୁ ଏବେ ବିଶ୍ୱଜିତ ତାଙ୍କୁ ଖଲିକୋଟ ଭଡ଼ା ଘରେ ଛାଡ଼ି ଫେରାର ହୋଇଯାଇଛନ୍ତି। ଆଉ ଆଜି କସ୍ତୁରୀ ବିଶ୍ୱଜିତକୁ ତାଙ୍କ ଘରକୁ ଆସି ଖୋଜିଲା ବେଳେ ବିଶ୍ୱଜିତ ଫେରାର ହୋଇଯାଇଥିବା ଜାଣିଥିଲେ। ଆଉ ଏତିକି ବେଳେ ତାଙ୍କ ଘର ଆଗରେ ଧାରଣାରେ ବସିଛନ୍ତି କସ୍ତୁରୀ। ଏନେଇ ଖଲିକୋଟ ଥାନାରେ ମଧ୍ୟ କସ୍ତୁରୀ ଅଭିଯୋଗ କରିଛନ୍ତି। ଆଉ ଯେପର୍ଯ୍ୟନ୍ତ ବୋହୂର ମାନ୍ୟତା ପାଇନାହାନ୍ତି, ସେ ପର୍ଯ୍ୟନ୍ତ ସେ ଧାରଣାରୁ ଉଠିବେନି ବୋଲି ସେ ସିଧା ସିଧା କହିଦେଇଛନ୍ତି।
କସ୍ତୁରୀ ଘୋଷ ଆଉ ମୋ ଗାଁ ପୁସ୍ତପୁର। କ'ଣ ହେଇଛି ମାନେ, ଗୋଟେ ପୁଅକୁ ମୁଁ ଭଲ ପାଇଲି, ମ୍ୟାରେଜ୍ କଲି, ସେ ମୋତେ ଏବେ ଛାଡ଼ି ଦେଇକି ପଳେଇଛି। ଏମିତି ତିନି ଥର। ବିଶ୍ୱଜିତ ଜଗନ୍ନାଥ ସାହୁ, ତାଙ୍କର ଏଇଠି ଏଇ ଘର ବାଲିସାହି ବେଗୁନିଆପଡ଼ା। ଆମର ସମ୍ପର୍କ 3 ବର୍ଷ ଥିଲା, ରହୁଥିଲୁ। ସିଏ ଏମିତି ମୋତେ ଥରେ ନେଇକି ଏମିତି ଆଣିଲେ, ଛାଡ଼ିଦେଲେ। ତ ମୁଁ କହିଲି ମୋର ଭୁଲ ହେଇଯାଇଛି, ମୁଁ ସେଇଟାକୁ ବି ଇଏ କଲି। ସେକେଣ୍ଡ ଥର ନେଲେ, ମ୍ୟାରେଜ୍ କଲେ ମୋତେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ। ତ ସେମିତି ବି ଦେଢ଼ ମାସ ଖଣ୍ଡେ ରଖିଲେ। ତ ତାପରେ କହିଲେ କି ମୁଁ ଯାଇକି ଆସୁଛି, ଏମିତି କହିକି ଗଲେ, ତ ଦେଖା ମିଳିଲାନି। ଏବେ ବି ସେମିତି 10 ଦିନ ହେଲା ଯାଇଛନ୍ତି ମୋତେ ଛାଡ଼ିକି। ଖଲିକୋଟରେ ଆମେ ଭଡ଼ା ରହୁଥିଲୁ, ସେଠି ଛାଡ଼ିକି ଯାଇଛନ୍ତି ଯେ ଆଉ ଖୋଜ ଖବର ନାହିଁ। ମୁଁ ଜାଣିନି ଆଜ୍ଞା।
ତ କାଲି ମଧ୍ୟ ଆପଣ ସନ୍ଧ୍ୟାରେ ଆସିଥିଲେ ଏଠି?
ଆଜ୍ଞା, ମୁଁ ଥିଲି, ରାତି ସକାଳକୁ ଗଲି।
ଏବେ କ'ଣ ଦାବି ଆପଣ କରୁଛନ୍ତି?
ଦାବି ଯେ ମୁଁ ଏଇ ଘରେ ହିଁ ରହିବି। ମୁଁ ମାନେ ଗୋଟେ ଝିଅ, ମୁଁ ଖେଳନା ନୁହେଁ ଯେ ମୋତେ ୟୁଜ୍ କରିବ ଛାଡ଼ିବ। ମୋର ଦାବି କି ମୁଁ ଏଇ ଘରେ ବୋଉର ସ୍ୱୀକୃତି ପାଇକି ହିଁ ରହିବି।
ଗଞ୍ଜାମର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏବାନ ଓଡ଼ିଆ।